ଦେଖିତା ଛଟକ ଜାଲି ଜ୍ଞାନୀ ମରୁଛନ୍ତି ଭାଳି, ଇଏ ଜ୍ଞାନୀ ମରୁଛନ୍ତି। ଇଏ ଚକ୍ଷୁମଟ ବେଗ, ଚକ୍ଷୁମଟ ଇଏ ପବନରୁ ଅତି ଘର ଶୂନ୍ୟ ମନ୍ଦିରେ ବି ଇଏ ରୂପରେ ନାହିଁ। ବୋଲା ତାହାକୁ ଯେ ବଣ ଜନ ନିର୍ବେଦେ କରେ ଦର୍ଶନ, ବେଦେ କରେ। ହଉ ଖଣ୍ଡିତ ବ୍ରହ୍ମଲୀନ ଇଏ ଜନ୍ମ ମରଣରୁ ପାର ଶୂନ୍ୟ ମନ୍ଦିର, ହଉ ରୂପରେ ନାହିଁ ଯାର, ବୋଲା ରୂପରେ ନାହିଁ ଯାର ଶୂନ୍ୟ, ତାହାକୁ ଯେବଣ ଜନ ନିର୍ବେଦ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମେଲୀନ ଜନ୍ମ ମରଣରୁ ପାର।
ଆଚ୍ଛା ସାର୍।
ହଁ।
ବେଦ ତ ଚାରି ବେଦ, ପାଞ୍ଚ ପଞ୍ଚମ ବେଦ ଆମେ ଜାଣିଛୁ।
ହଁ, ଋକ୍ ସାମ ଯଜୁ ଅଥର୍ବ ଯଦି ଚାରି ବେଦ ହେଲା।
ଆଚ୍ଛା।
ହଁ, କଣ କହୁଛ?
କବି ଲେଖିଲେ ନିର୍ବେଦେ।
ଯାହା ବେଦ ତାହା ନିର୍ବେଦ ନୁହଁ।
କଣ ବେଦ ଅଲଗା, ନିର୍ବେଦ ଅଲଗା?
ଯାହା ବେଦ ତାହା ନିର୍ବେଦ ଆଜ୍ଞା। ଅଚ୍ୟୁତାନନ୍ଦ ଆଜ୍ଞା, ଖାଲି ଭାଗବତ ନୁହଁ। ବୋଲା ପାଦ ଠାରୁ କର୍ଣ୍ଣ ଯାଏ ଲିଙ୍ଗ ଯୋନି କହେ, କର୍ଣ୍ଣ ଠାରୁ ଉପରକୁ ନିର୍ବେଦ ବୋଲାଇ। ପାଦ ଠାରୁ କର୍ଣ୍ଣ ପର୍ଯ୍ୟନ୍ତ ପବନ ଯିବା ଆସିବା କରେ।
ମାନେ ଇଏ ହଉଛି ବେଦ।
ଆଉ ଉପରକୁ ପବନ ନାହିଁ ଆଜ୍ଞା।
ଉପରକୁ ଯାଉନି।
ଯାହାକୁ ଅଚ୍ୟୁତ କହିଲେ, ବୋଲା କହନ୍ତି ପରମାନନ୍ଦ ଗାଉରୀ ମଣ୍ଡଳ ଉପରେ
ଇଏ କର ପାନବ କରନ୍ଦ ସଜନୀ, ଇଏ କ୍ଷୀର ନାଏ ସୁଧା ଝର
ଖସି ପଡୁଅଛି,
ଈଶ୍ୱର।
ତାକୁ ଖାଇଲେ ହେବୁ ଅମର। ବୋଲେ ଗୋଲା ହାଟେ ଗଳି ବସ ଗହଳ,
ଇଏ ଗୋଲା ହାତେ ବଳି ପୋଷ, ଏଠି ଗହଳ ଲାଗିଛି ରାତ ଦିବସ। ଇଏ ଗର୍ଜନ କରୁଛି କିସା, ବୋଲେ ଘର ବାହାରକୁ ମିଶା, ଏ ଘର ବାହାରକୁ ମିଶା, ଘନଶ୍ୟାମ ଠାରେ ରଖ ଭରସା।
ଇଏ ଘରେ ରହିଯିବ। ଇଏ ଆଜ୍ଞା କର୍ଣ୍ଣ ପର୍ଯ୍ୟନ୍ତ, ତ୍ରିକୁଟ ପର୍ଯ୍ୟନ୍ତ ପବନ, ଉପରକୁ ନାହିଁ। ହେ ପଣ୍ଡିତ ମଣ୍ଡଳୀ, ତାହେଲେ ପାଦ ଠାରୁ କର୍ଣ୍ଣ ପର୍ଯ୍ୟନ୍ତ ଲିଙ୍ଗ ଜନେ, ଉର୍ଦ୍ଧ୍ୱକୁ ଆଜ୍ଞା ନିର୍ବେଦ କୁହାଯାଏ। କାହିଁକି କୁହାଯିବ ନା ଅଚ୍ୟୁତ କହିଲେ ତ୍ରିକୁଟ ବୋଲି ଯାହାକୁ କହନ୍ତି ଥବିର,
କହନ୍ତି ଖବୀର ଭଲା କହନ୍ତି ଖବୀର,
ପ୍ରଜ୍ଞା ଚକ୍ର ବୋଲି ଅନ୍ୟ ନାମ ଅଟେ ତାର। ଶିଶୁନା ଇଳା ପିଙ୍ଗଳା ମିଳନ ତ୍ରିବେଣୀ, ଯୁକ୍ତ ତ୍ରିବେଣୀ ଯାହାକୁ କହିଛନ୍ତି ଜ୍ଞାନୀ। ହେ ପଣ୍ଡିତେ, ମଣିଷର ପଣ୍ଡିତେ ଭେରି ଇମ୍ପୋର୍ଟାଣ୍ଟ ତିନିଟା ନାଡି ହଉଛି ଇଅଳା ପିଅଳା ଶିଶୁମୁନା।
ଇଅଳା ପିଅଳା ଶିଶୁ।
ଓଲା ଇଅଳା ପିଅଳା ଶୈବ, ଶିଶୁମୁନା ସରସ୍ୱତୀ, ଗାନ୍ଧାରୀ ହସ୍ତି ଜିହ୍ୱାଚ, କୁହୁପୁଷିଆ ଯଶସ୍ୱିନୀ, ବାରୁଣା ଅଳମ୍ଭୁଶାସ, ସଖିନିଶ୍ଚ ପୟସିନୀ, ଏତେ ନାରୀ ଚତୁର୍ଦଶ ଜୀବକୋଷେ ପ୍ରତିଷ୍ଠିତ। ମଣିଷର ଆଜ୍ଞା 14ଟା ନାଡି ଅଛି। ଇଏ 14 ନାଡି ମଧ୍ୟରେ ତିନିଟା ନାଡି ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ତିନି ନାଡି ଆଜ୍ଞା କଣ ନା ଶିଶୁମୁନା, ଇଅଳା, ପିଙ୍ଗଳା।
ଆଚ୍ଛା।
ଆଜ୍ଞା କବି ଲେଖିଲେ ଇଅଳା ପିଅଳା ଶିଶୁମୁନା ସରସ୍ୱତୀ ଗାନ୍ଧାରୀ ହସ୍ତି ଜିହ୍ୱା କୁହୁ ପୁଷିଆ ଯଶସ୍ୱିନୀ ବାରୁଣା ଅଳମ୍ବୁଷା ସଖିନୀ ପୟସ୍ୱିନୀ। ଇଏ ଆଜ୍ଞା 14 ନାଡି ମଧ୍ୟରେ ପଣ୍ଡିତେ ତିନିଟା ନାଡି ହଉଛି ଶ୍ରେଷ୍ଠ। ନିର୍ବେଦ କାହିଁକି କୁହାଗଲା? ଭୀମ ଭୋଇ ଲେଖିଲେ ଯଦି କର୍ଣ୍ଣ ପର୍ଯ୍ୟନ୍ତ ଆଜ୍ଞା ଲିଙ୍ଗ ଯୋନି, ଉପରକୁ ନିର୍ବେଦ କାହିଁକି ନା ଅଚ୍ୟୁତ ବହି ନା ତୁଳା ଭିନା ଆଜ୍ଞା। କବି ଦେଖ ଭଉଣୀ, ମୁଁ ଖାଲି ଭାଗବତ ଗାଉଛି ନା ଆଉ କଣ ଗାଉଛି? ଆଁ କହିଲା ମାଙ୍କଡ ଆଶା ସୂତା ପ୍ରାୟ ଯହିଁ ଦ୍ୱାର ଦିଶେ, କହିଲା ତହି ପରେ ଆତ୍ମାରାମ ଜୀବଟି ପ୍ରବେଶୀ। ରହ, କହିଲା ମାଙ୍କଡ ଆଶା କହିଲେ ପଣ୍ଡିତେ ବୁଢିଆଣୀ, ବୁଢିଆଣୀ ସୂତା ପରିକା ଗୋଟେ ସୂତା ଅଛି ମଝିରେ, ତ୍ରିକୁଟ ମଝିରେ। ସେ କୋଉଠୁ ଆସିଛି? ଆଧାର ଚକ୍ରରୁ ସିଧା ମେରୁଦଣ୍ଡ ହାଡ଼ ଦେଇ ଆପଣଙ୍କର ପୁଣି ତ ତ୍ରିକୁଟରେ ଯାଇକି ଯୋଗ ହେଇଛି। ଏ ତିନିଟା ନାରୀ ହଉଛି ଇଅଳା ପିଅଳା ଶିଶୁମୁନା ବସିଛନ୍ତି। ଆପଣଙ୍କର ତ ସାଧୁ ସନ୍ଥ ସମାଜ ନା, ଆପଣମାନେ ମହାଜ୍ଞାନୀ, ଆପଣ ଅନୁଭୂତି କରୁଥିବେ। ଏ ତିନିଟା ନାରୀ ମଧ୍ୟରେ ଶିଶୁମୁନା ସରସ୍ୱତୀ ନାରୀ ହଉଛି ଆଜ୍ଞା ସବୁଠୁ ଶ୍ରେଷ୍ଠ। ୟାରି ଭିତରେ ଆତ୍ମାରାମ ଅଛି।
ଅଛି।
ତେଣୁ ପଣ୍ଡିତ ଏଇଥିପାଇଁ କବି ଲେଖିଲେ ଗୀତାରେ ଭଗବାନ ବ୍ୟାସ କହିଲେ, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମାଦିଶ୍ୟ ମଧ୍ୟଞ୍ଚ ଭୂତନାମନ୍ତ ବଚ। ଏଇ ସରସ୍ୱତୀ ଶିଶୁମନା ନାରୀ ମଝିରେ ଅଛନ୍ତି ପରମ ବ୍ରହ୍ମ, ଆତ୍ମାରାମଙ୍କର ନିବାସ ସ୍ଥଳୀ, ଯାହାକୁ ଭାଗବତ କହିଲେ ମୁଁ ଆତ୍ମା ନିରଞ୍ଜନ ମୂଳ, ଆଉ ସମସ୍ତେ ମୋର ଡାଳ, ଆଉ ଆତ୍ମା ସକଳ ଘଟେ ଥାଇ ତାହାର କ୍ଷୟ ବୃଦ୍ଧି ନାହିଁ। ନିତ୍ୟ ଆତ୍ମାର ସଂସ୍ଥାନ ସର୍ବଦା ଆତ୍ମା ଯେ ନିର୍ଗୁଣ। ଆତ୍ମା ଯେ ସ୍ୱୟଂ ନାରାୟଣ, ଆତ୍ମା ଯେ ଅଟେ ଆର୍ତ୍ତତ୍ରାଣ। ଆତ୍ମା ଯେ ଅକଟା ବଟା, ଆତ୍ମା ଯେ ନୁହେଁ ଲଟା କଣ୍ଟା। ତାହେଲେ ଆତ୍ମାକୁ କାଟି ହବ ନା, ବାଟି ହବ ନା, କହି ହବ ନା, ମରିବ ସିଏ ନା ପଣ୍ଡିତ ତାକୁ କିଏ ମାରିବ?
ଭାଗବତ ଟିକେ ବାଜେ।
ନିତ୍ୟ ନିରଞ୍ଜନ ସତ୍ୟ ଶାଶ୍ୱତ ସିଏ, ସେ କେବେ ମରିବନି କି କାହାକୁ ମାରିବନି ଆଜ୍ଞା।
ଭାଗବତ।
କବି ଲେଖିଲେ ନ ଯାଏ ତ ମ୍ରିୟତେ ବା କଦାଚିତ ନାୟ ଭୂତ୍ୟ ଭବିତ ବା ନ ଭୂୟ ଅଜନିତ୍ୟ ଶାଶ୍ୱତ ୟ ପୁରାଣ ନ ହନ୍ୟତେ ହନ୍ୟମାନ ଶରୀରେ। ଭଗବତ ଗୀତାରେ ବ୍ୟାସ କହିଲେ ଆତ୍ମା ମରେନି କି କିଏ ତାକୁ ମାରନ୍ତିନି।
ଧୀରେ ଧୀରେ ଧୀରେ।
ଯିଏ କହନ୍ତି ଆତ୍ମା ମରେ ବୋଲି, ସେ ଉଭୟ ଆତ୍ମା ବିଷୟରେ ପଣ୍ଡିତ କିଛି ବୁଝନ୍ତିନି ହେ। ସେଇଥିପାଇଁ ଭୀମ ଭୋଇ କହିଲେ ତା ଛଟକ ଚାଲି ପୁଅ ଦେଖି ଜ୍ଞାନୀ ମାନେ ମରୁଛନ୍ତି, ଆମେ କଣ ପାଇବା? ହେ ପଣ୍ଡିତ, ସେଇଥିପାଇଁ ସନ୍ଥ କବି ଭୀମ ଭୋଇ କହନ୍ତି।
କଣ କହିଲେ ଭୀମ ଭାଇ?
ହେ କଣ କହିଲୁ?
ଆରେ ଗଲା ଭୀମ ଭାଇ।
ଥରେ କଣ କହିଲୁ କିରେ?
ଭୀମା ଭାଇ କହିଲେ କଣ କହିଲେ?
ଆରେ ଭୀମ ଭୋଇ।
କହିଲେ ଆସିବା ଯିବା ହେଉଛି ଗରି ସର୍ବ କରାଉଛି ଆସିବା ଇଏ ନିଷ୍କାମ ଜଗରେ ନିଜ ନାମ ଥୁଏ ବାଦ ବାଣେ ତାକୁ କିଏ ବାଦ ବାଣେ ତାଙ୍କ ପରି ଶାନ୍ତି ଜଣେ ତ୍ରିଭୁବନେ ନାହିଁ ଜଣେ ତାଙ୍କ ପରି ଇଏ ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ ବାଣେ ନାହିଁ ତାକୁ ବାଦ ବାଣେ। ପଣ୍ଡିତ ତାକୁ କିଏ ଧରିବ, ତା କଥା କିଏ କହିବ? ସେ ତ ଅସରନ୍ତି ଭଣ୍ଡାର।
କହିଲେ
ହେ ପଣ୍ଡିତ, ଜ୍ଞାନୀ ମାନେ ପଣ୍ଡିତ ମାନେ ତା ଛଟକ ଚାଲି ଦେଖିବା ପାଇଁ ପଣ୍ଡିତ କେତେ ବଲ୍ମିକ ହୁଙ୍କା ହେଇଯାନ୍ତି ପଛକେ, ତାକୁ ଦେଖିପାରି ନାହାନ୍ତି। ଆମେ ଆଜ୍ଞା ତା କଥା କହିବା ମୁଖ ମୂଢ ପାଲା ବାଲା ପାଲା କଣ, ଆମେ ଆଜ୍ଞା କଣ ଏପର୍ଯ୍ୟନ୍ତ ବୁଝିନେ? ତେଣୁ ସେଇ ହଉଛି ଅନନ୍ତ ଖଣ୍ଡ ତୁଳ ପରିମୟ, ସେଇ ହଉଛି ଗୋଟାଏ ବୃକ୍ଷ ଜଗତରେ। ସେଇ ପଣ୍ଡିତେ ଗୋଟାଏ ବୃକ୍ଷ, ଯାହା ଭଉଣୀ ମୋର ଆଲୋଚନା କଲେ, ଏକ ବୃକ୍ଷ ତ୍ରୟ ଶାଖା।
ଆରେ ସେଇ କଥାରେ ଏତେ ବାଟ ଗଲା।
ଜଗତରେ ଭିନ୍ନ ଭିନ୍ନ ରୂପ ନୁହଁ ଆଜ୍ଞା, ସେଇ ହଉଛି ପରମ ବ୍ରହ୍ମ, ସେଇ ହଉଛି ଧର୍ମ।
ଏହେ
ସେଇଥିପାଇଁ ବିଶ୍ୱ ପଣ୍ଡିତ ଆଜି ମୁଣ୍ଡିଆ ମାରେ ଭାରତ ସଂସ୍କୃତି ଆଗରେ। କାହିଁକି ନା ଆମମାନଙ୍କ ଧର୍ମ ହଉଛି ଆଦି ସନାତନ ଦେବୀ ଦେବତା ଧର୍ମ।
ଆଜି
ଭାରତର ସଂସ୍କୃତି ପଣ୍ଡିତ ଆଜି ବିଶ୍ୱ କାହିଁକି ମୁଣ୍ଡିଆ ମାରେ?
କାହିଁକି?
ଯେତେବେଳେ ଚିକାଗୋ ସହରକୁ ପଣ୍ଡିତ ଆପଣଙ୍କର ସ୍ୱାମୀ ବିବେକାନନ୍ଦ ଗଲେ ଆଜ୍ଞା ଭାଷଣ ଦେବା ପାଇଁ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ ସିଏ, ଭାରତ ତରଫରୁ ତାଙ୍କୁ ନିର୍ବାଚିତ କରାଯାଇଥିଲା, ସେ ଯାଇଥିଲେ।
ଆଚ୍ଛା ଆଚ୍ଛା
ଏଇ ପଣ୍ଡିତ ମାନଙ୍କର ସମାଗମରେ ପଣ୍ଡିତ ଯୋଉ ସମ୍ମିଳନୀ ହଉଥିଲା ଆପଣଙ୍କର ଆମେରିକାରେ, ସେ 15 ମିନିଟ ତାଙ୍କୁ ସମୟ ଦିଆଗଲା। ଇଏ 15 ମିନିଟରେ ସେ ପ୍ରଥମେ କହିଲେ, ହେ ମୋର ଆମେରିକୀୟ ଭାଇ ଓ ଭଉଣୀ ମାନେ, ଏକ ଦାର୍ଶନିକ ଚିନ୍ତା କଲେ ଇଏ ଭାରତରୁ ଆସିଛନ୍ତି ଦାର୍ଶନିକ, ଇଏ କଣ କହିବେ?
15 ମିନିଟ। ଏହେ ତାଙ୍କୁ
ୟାଙ୍କ ବହି ତ ସର୍ବ ତଳେ ଅଛି, ୟାଙ୍କୁ କିଏ କହିଲା କଣ ଜାଣିଛନ୍ତି ଇଏ କହିବେ?
ଆମ ବହିଟାକୁ ତଳେ ଥୋଇଦେଲେ, ତାପରେ Australia, Antarctica, Japan, German, London, America, Africa ତାଙ୍କ ବହି ଉପରେ ଥୁଆ ହେଲା।
ହଁ ଆଜ୍ଞା, ଭାରତର ଶ୍ରୀମଦ ଭଗବତ ଗୀତାକୁ ତଳେ ରଖିଲେ, ଭାରତ ସଂସ୍କୃତି ଦେଖନ୍ତୁ କେଡ଼େ ବଡ଼ ଆଜ୍ଞା ଜିନିଷ, କେଡ଼େ ଶକ୍ତି, କେଡ଼େ ସାମର୍ଥ୍ୟବାନ।
ଆରେ ବାह!
ଆଜି ବିଶ୍ୱ ମୁଣ୍ଡିଆ ମାରେ ଭାରତ ସଂସ୍କୃତି ଆଗରେ ପଣ୍ଡିତ। ଏଇଥିପାଇଁ ସେଦିନ ପଣ୍ଡିତ ମଣ୍ଡଳୀ କହିଲେ, ଜଗତର ସ୍ୱାମୀଜୀ ହେଉଛନ୍ତି ଆଜ୍ଞା ନିଜେ ସେଇ ବିବେକାନନ୍ଦ।
ଗୀତା
କହିଲେ, ଶୁଣ ହେ ମୋର ଆମେରିକୀୟ ଭାଇ ଓ ଭଉଣୀମାନେ, ଯୋଉ ଗୀତା ଉପରେ ତୁମର ଅଭିଜ୍ଞତା ନାହିଁ, ଯୋଉ ଗୀତାକୁ ତୁମେ ଭାବୁଛ ସାଧାରଣ ବୋଲି, ତା ତଳେ ଯୋଉ ଥୁଆ ହେଇଛି ଗୀତା, ତା ଉପରଟା ଆଉ 30ଟା ବହି ଥୁଆ ହେଇଛି। ତା ମାନେ ମୋ ଭାରତ ଇଏ ସମଗ୍ର ବିଶ୍ୱର ସଂସ୍କୃତିକି ମୁଣ୍ଡେଇକି ଧରିଛି। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ଭଗବାନଙ୍କ ବାଣୀ ହଉଛି ଶ୍ରେଷ୍ଠ ହେ।
ତଳଟା ଯଦି ବାଗେଇକି ପକେଇଥବୁ, ନିମଟାଲ ଦେଇଥବୁ, ଫାଉଣ୍ଡେସନ ଟା ଠିକ ଅଛି, ତାପରକୁ 10 ତାଲା କରେ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଧର୍ମ ହଉଛି ଗୋଟାଏ।
ଗୀତା
ଧର୍ମ ଆଜ୍ଞା ନୁହଁ ଅଧିକା, ଧର୍ମ ଏକ ପ୍ରକାର। ଏକ ବୃକ୍ଷ ତ୍ରୟ ଶାଖ, ତିନିଟା ଶାଖା ୟାର ଅଛି। ଆମର ଯଦି ଦେହ ଗୋଟିଏ ଧର୍ମ ବୃକ୍ଷ ହେଲା, ୟାର ତିନି ଶାଖା ହଉଛି ସତ, ରଜ ଆଉ ତମ। ମୁଁ କହୁଥିଲି ଆଜ୍ଞା ପ୍ରଥମ ଅଧିବାସ ରାତିରେ, ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧ ତିଷ୍ଠନ୍ତି ତାମସା। ଗୀତାରେ, ଭଗବତ ଗୀତାରେ ବ୍ୟାସ କହିଲେ, ଯିଏ ସାତ୍ବିକ ପ୍ରକୃତିର ମଣିଷ ସେ ଉପରକୁ ଯାଏ।
ଉପରକୁ ଯା।
ତିନିଟା ଗୁଣ ଦେଇଛି ନା ଭଗବାନ। ବ୍ୟାସ ଲେଖିଲା ଆଜ୍ଞା, କହିଲା ତତ୍ତ୍ୱବିତୁ ମହାବାହ ଗୁଣକର୍ମ ବିଭାଗାୟ ଗୁଣା ଗୁଣ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ରେକର୍ଡିଂ ଚାଲିଛି ଆଜ୍ଞା, ଶ୍ଲୋକ ସମ୍ପୂର୍ଣ୍ଣ ଭୁଲ। ତାହେଲେ ପଣ୍ଡିତ ମଣ୍ଡଳୀ, କବି ଲେଖିଲେ ତିନିଟା ଗୁଣ ଆଜ୍ଞା ଆମ ମାନଙ୍କୁ ଦେଇଛି ଈଶ୍ୱର। ଗୋଟେ ହଉଛି ସତ, ଦ୍ୱିତୀୟରେ ତମ, ତୃତୀୟରେ ରଜ। ଇଏ ତିନିଟା ଗୁଣ ଦ୍ୱାରା ଆମେ ଆଜ୍ଞା ଉର୍ଦ୍ଧ୍ୱକୁ ଯିବା, ତିନିଟା ଗୁଣ ଦ୍ୱାରା ତଳି ତଳାନ୍ତ ହେଇଯିବା। ଯଦି ସତକୁ ଧରିବା ଉପରକୁ ଯିବା, ମଝିରେ ରହିବା ରଜ ଗୁଣକୁ ଧରିବା, ଆଉ ଯଦି ତଳକୁ ରହିବା ତାହେଲେ ପୁଣି ତମ ପ୍ରକୃତିର ମଣିଷ ହେଇଯିବା, ତଳି ତଳାନ୍ତକୁ ଖସିଯିବା ହେ। ସେଇଥିପାଇଁ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତ କହିଲେ, ମୋର ମଉସା ବସିଛନ୍ତି ସେଠି, ମତେ କହିଲେ ଟିକେ ମାଳିକା ଆଜି ହବ ଆଜ୍ଞା।
କଣ କହିଲି?
ସବୁଠି ତ ହବନି, ଯୋଉ ଜାଗାରେ ଦରକାର ସେଇ ଜାଗାରେ ଗାଇବା।
ହଉ ହଉ।
ତାହେଲେ ପଣ୍ଡିତ ଦେଖନ୍ତୁ ଗୀତା ଭାଗବତର କେଡେ ସୁନ୍ଦର ଆଜ୍ଞା ସାମର୍ଥ୍ୟବାନ ଶକ୍ତି ଅଛି।
ଦେଖି ଦେଖି।
ବୋଲା ବେଳୁ ଆଶ୍ରୟ କର ନାମ, ହୃଦୟ ଭଜ ସେଇ ଚନ୍ଦା ଚରଣ, ଯେବେ ଦେଖିବୁ ପଦ୍ମ ନୟନ। ବୋଲା ତ୍ରିକୁଟକୁ ଲୟ କର, ଗହନ ଲାଗିଛି ପ୍ରତି ସେଠାର। ଇଏ ଗୀତା ଭାଗବତ ପଢ ସଜନେ, ପ୍ରକୃତ ଯେ ସତ୍ୟାଶ୍ରୟୀ ସେମାନଙ୍କୁ ଗୁଳି କାଟିବ ନାହିଁ। ଇଏ ତ୍ରିକୁଟକୁ ଥାଅ ଧ୍ୟାଇ। ଅଚ୍ୟୁତ ଆଜ୍ଞା ତ୍ରିକୁଟକୁ ଧ୍ୟାଇବା କଥା କାହିଁ କହିଲେ?
କାହିଁକି?
କାହିଁ ଗୀତା ଭାଗବତକୁ ପଢିବା କଥା କହିଲେ? ମୁଁ ଏଇନା କହୁଥିଲି ଗୀତାର ମାର୍ମିକ ମହତ୍ଵ ଗୁଣ ଆଜ୍ଞା। ଆମେରିକାରେ ଯେତେବେଳେ ବି ଆପଣମାନଙ୍କର ସ୍ୱାମୀଜୀ କହିଲେ ବିଜ୍ଞାନ ମତରେ ଗୀତାକୁ ଉର୍ଦ୍ଧ୍ୱମୁଖୀ ନେଲେ, ଭାରତର ସର୍ବଶ୍ରେଷ୍ଠ ଶାସ୍ତ୍ର ବୋଲି ବୟାନ କଲେ। ଏଠି ଅଚ୍ୟୁତ ମଧ୍ୟ ସେଇ କଥା କହିଲେ।
କହିଲେ।
କହିଲେ ଗୀତା ଭାଗବତକୁ ପଢିଲେ ତୋର ଲାଭ ଅଛି। କଣ ଲାଭ?
କଣ?
ନା ତ୍ରିକୁଟକୁ ଆଶ୍ରୟ କର। ତ୍ରିକୁଟ କଥା ସେ କାହିଁ ଲେଖିଲେ?
ତିନି କୁଟ।
ତିନିଟା କୂଟରେ ପୁଣି ତିନି କୂଟ ମାନେ ଇଏ ତ୍ରିକୁଟ ମଝିରେ ଆତ୍ମା ଅଛନ୍ତି।
ଆଜ୍ଞା।
ଯଦି ତୁ ଆତ୍ମାକୁ ଚିହ୍ନିବୁ ତାହେଲେ ସବୁ ପାଇବୁ। ଯାହାକୁ ପଣ୍ଡିତେ ଦେହ ତ ଅସ୍ଥିର, ଆତ୍ମା ହଉଛି ସ୍ଥିର। ମଣିଷରେ ଦେହ ପ୍ରତି ଲୋଭ ହୁଅ ନା, ଚିକ୍ ଚିକ୍ ଡ୍ରେସ, ଭଲ ଦାମୀ ପୋଷାକ, ଭଲ ଖାଦ୍ୟ ଉପରେ ଆସକ୍ତ ହୁଅ ନା। ୟା ମଝିରେ ଯୋଉ ପରମ ପୁରୁଷ ଅଛନ୍ତି, ଯିଏ ସବୁଠୁ ସୁନ୍ଦର, ତାରି କଥା ଭାବେ, ସେଇଦିନେ ମୁକ୍ତି ଦବ। ଆପଣ ପଳେଇବେ? ହଉ।
ଖାଇନାହାନ୍ତି ପରା।
ହଉ ହଉ।
କଣ ନ ଖାଇଲେ ବାବା ଗୋଟେ ଖାଲି ଅଭ୍ୟାସ ବୋଲି ଆମେ ଖାଉଛେ।
ହେ ହେ।
ନ ଖାଇଲେ କଣ ଲୋକ ମରିଯାଉଛନ୍ତି?
ହରେ ସେ ରାତ୍ରିରେ ଖାଆନ୍ତିନି।
ନାଇଁ।
ରାତ୍ରିରେ ଖାଦ୍ୟ ସେ ଖାଆନ୍ତିନି, ତାଙ୍କୁ କାହିଁ ସେ କଥା କହୁଛୁ?
ଅଦ୍ୟ ରଜନୀରେ ପାଲା କରୁଥିବା ଗାୟିକା ଉର୍ମିଳା ସାହୁଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଦୁଶାସନ ବାବା।
ହଁ। ହଉ, ନାମ ପଣ୍ଡିତ ମଣ୍ଡଳୀ ଜଗତରେ ମଣିଷକୁ ବଡ କରେନି ଆଜ୍ଞା।
ନାଇଁ ନାଇଁ, ଘରେ ଗଉଣିଏ ଧାନ ଥବ, ଧାନ ନଥବ, ପୁଅ ନାଁ ଦେବେ ଧନେଶ୍ୱର।
ହଁ। ହଁ। ନା ସହିତ କାମ ଠିକ ନାହିଁ।
ଧନିଆ ବୋଲି ଡାକିବେ।
ନିଶ୍ଚିତ।
ମାନେ ଗୋଟେ ଆଖି ନଥବ, ସିଆଡେ କଟକ ଆଡେ ଚାହୁଁଥବ, ଇଆଡେ ପୁରୀ ଆଡେ ଯାଉଥବ।
ହଁ। ହଁ।
ପୁଅ ନାଁ ଦେଇଥିବେ ପଦ୍ମଲୋଚନ।
କାମ ସହିତ ନା ଠିକ ନାହିଁ, ଜମା ଠିକ ହେଲାନି।
ବାବାଙ୍କର ନାମ ହେଲା ଦୁଶାସନ।
ହଁ।
ବାବା, ବୀର ପୁରୁଷ, ଗୋଟା କାଇ।
କିନ୍ତୁ ବସନ୍ତ ବାବୁ, ବେଳେ ବେଳେ ମଣିଷ କାମ ବାପା ନାମ ସିନା ଟିକେ ବାପା କମଜୋରି, କିନ୍ତୁ କାମଟା ତାର ଅଧିକା ହବ, ଜଗତ ତାକୁ ସମସ୍ତେ ନମସ୍କାର କରିବେ।
ରାଇଟ।
ତାହେଲେ ପଣ୍ଡିତ ମଣ୍ଡଳୀ, ସେଇ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ନମଃ। ସେ ଭଗବାନ ଜଗତର ନାଥ ଜଗନ୍ନାଥ ଦେଇଥିବା ସେଇ ବାବାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ଆତ୍ମା ଭଗବାନଙ୍କ ଆତ୍ମା ସହିତ ମିଶୁ ସର୍ବେ ବୋଲାନ୍ଦେ କବାର। ହେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ଏଇ ହଉଛି ତିନିଟା ଗୁଣ ମଣିଷର: ସତର ଯତମ, ଜ୍ଞାନ ହଉଛି ପୁଷ୍ପ, ସୁକୃତ ଫଳ ହଉଛି ଛାୟା, ଧର୍ମ ହଉଛି ଗୋଟାଏ।
ଧର୍ମ ବହୁତ ନୁହେଁ ଆଜ୍ଞା।
ନାଇଁ।
ଯୋଉ ଉପରେ ଆମେ ସମସ୍ତେ ବାସ କରୁଛେ, ଧାର୍ମିକ ବ୍ୟକ୍ତି ଯଦି ତଳେ ପଡ଼ିବ ସେ ଉଠିବ ଆଜ୍ଞା, କିନ୍ତୁ ଅଧର୍ମୀ ତଳେ ପଡ଼ିଲେ ଉଠିବନି ଆଜ୍ଞା।
ଯିବ ଓଲଟାକୁ।
ସଂସାର ମଧ୍ୟରେ ସେଇ ହଉଛି ମହତ ମଣିଷ ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ଉପରେ ନିୟୋଜିତ ହୁଏ। ଏଇଥିପାଇଁ ରାଧାନାଥ ରାୟ ଲେଖିଲେ, ଧର୍ମ ଏକ ପଥ ଗଢିଛନ୍ତି ବିଧି, ଇଏ ତରିବା ପାଇଁ କି ସଂସାର, ଧର୍ମ ଏକା ସିନା ମହତ, ହଉ ଆଉ ସବୁ କଥା ଅଢେଇ।
କଣ କହିଲେ?
ପଣ୍ଡିତେ, ଆଉ ସବୁ ଅଢେଇ ଦିନ, ଆଉ କିଛି ରହିବନି, କେବଳ ଧର୍ମ ଆଜ୍ଞା ରହିବ। ଆପଣ ଯାହା କଥା ଭାବି ନାହାନ୍ତି ସେଇ ଶେଷ ପର୍ଯ୍ୟନ୍ତ ରହିବ ଆଜ୍ଞା। ତାହେଲେ ପଣ୍ଡିତ ମଣ୍ଡଳୀ, ଇଏ ସଂସାର ମଧ୍ୟରେ ବଞ୍ଚିବାକୁ ହେଲେ ଧର୍ମ ମାର୍ଗରେ ଯାଆନ୍ତୁ, ସତ୍ୟ ମାର୍ଗରେ ଯାଆନ୍ତୁ। କାଲି ମୋର ଭଉଣୀ କହିଲେ, ବ୍ୟୟତ ଗ୍ରାଢାରୂଢ ଶିଖି ଜୋର ଶିରସି କୁଧେଟ ଦଧତ ଯତ କରେ। ଶ୍ଲୋକ ଆଜ୍ଞା ଭୁଲ ଗାଇଲି ମୁଁ, ଭଉଣୀ ମୋର କହିଲେ ହରେ ଶ୍ଲୋକ ଭୁଲ ଗାଇଛି ମୁଁ।
ହଁ, ତମେ ଶୁଣିଛ ଏବେ?
ଆଚ୍ଛା, ରେକର୍ଡିଂ ତ ଚାଲିଛି ନା ଭଉଣୀ, ଭୁଲଟା କଣ ଠିକଟା କଣ ନିଶ୍ଚିତ ତୁମେ ୟାର ସମ୍ବାଦ ପାଇବ।
ହଁ, ପାଇବ ପାଇବ,
ଆଉ ତମେ ଯାହା କହିଲ ୟା ଶ୍ଲୋକର ଅର୍ଥ ତା ବି ଠିକ ଅଛି, ନିଶ୍ଚିତ ୟାର ଫଳାଫଳ ରେଜଲ୍ଟ ପାଇବ।
ତା ବି ରେକର୍ଡିଂ ହେଇଛି। ହଁ, 19ଟା ଚିହ୍ନ।
କାଲି ମୁଁ ଦ୍ୱିତୀୟ ଥାକରେ ପଣ୍ଡିତ ମୋର ଭଉଣୀ ଆସିଲେ, ଆମେ ଆଜ୍ଞା କଲୁ ରାଧାଙ୍କର ପାଦ ଦର୍ଶନ, ମହୋଦୟଙ୍କର ପରାମର୍ଶ ହେଲା। ନହେଲେ ପଣ୍ଡିତ ଆଜି କାଲି ଗୋଟେ ନୂତନତ୍ୱ ବିଷୟବସ୍ତୁ ହେଇଥାନ୍ତା। ସେ କହିଲେ ଏଇ ବିଷୟବସ୍ତୁ କର। ତାହେଲେ ପଣ୍ଡିତେ ମୁଁ ଯୋଉ ରାଧାଙ୍କର 19ଟା ଚିହ୍ନ କଥା ଛାଡିକି ଗଲି, ଇଏ 18 ନଳା ବୋଲି ଭଉଣୀ ଆସିକି କହିଲେ।
କଣ କହୁଛ ବୋ?
କହିଲେ ପାଲା ଆଉ ତମେ 18 ନଳା ରାଧାଙ୍କର ପାଦ ଚିହ୍ନ।
ଯୋଉ 19ଟା ଚିହ୍ନ, 19ଟା ଚିହ୍ନ ରାଧାଙ୍କର ପାଦରେ।
ହଁ, ଜଗନ୍ନାଥ ସଂସ୍କୃତି ଏଠିକି ଆସିବ ଆଜ୍ଞା। ମୁଁ ତ ଜଗନ୍ନାଥ ସଂସ୍କୃତି ଉପରେ କିଛି କହିନି।
କାଲି ହଉଥିଲା ବିଦଗ୍ଧ ମାଧବ ବହି ରାଧା ପାଦ ଦର୍ଶନ।
ହଁ
ଅଁଳା ନବମୀ ଦିନ ଆମେ ଖାସି ଗୋପାଳ ଯାଉ।
ହଁ,
ସାକ୍ଷୀ ଗୋପାଳରେ
ରାଧାଙ୍କର 19ଟା ଚିହ୍ନ ଅଛି ଆଜ୍ଞା। ଇଏ 18 ନଳା ନୁହଁ କି କୌଣସି କପୋଳ କଳ୍ପିତ କଥା ମଧ୍ୟ ନୁହଁ।
ତାହେଲେ କହ।
ଭଉଣୀ ଶୁଣ ଶୁଣ, 18 ନଳା ନୁହଁ, ୟାର ଚିହ୍ନ ତୁମକୁ ଜଣା ନାହିଁ ଅବଶ୍ୟ।
ଆଉ
ଆମେ ମିଛ କଥା କାହିଁ ଷ୍ଟେଜରେ କହିବା?
କଣ ଦରକାର?
ଜାଣିନି ବୋଲି କଣ କହିଦେବି, ବିଦାୟ କରିଦେବେ?
ଆଉ
ବହିନା ବିଦଗ୍ଧ ମାଧବ କବି ହେଲେ ରୂପ ଗୋସ୍ୱାମୀ।
ଦେଖନ୍ତୁ ବହି। ହଁ,
କହିଲା ଛତ୍ରାରୀ ଧ୍ୱଜ ପୁଷ୍ପ ବଲି ବଳୟାନ ପଦ୍ମ ରେଖାଙ୍କୁଶାନ ଅର୍ଦ୍ଧେନ୍ଦୁ ଜବଞ୍ଚ ବାମେ ଚରଣ ଶକ୍ତି ଗଦା ସ୍ୟନ୍ଦନ ବେଦୀ କୁଣ୍ଡଳ ମତ୍ସ୍ୟ ପର୍ବତ ଧରା କମ୍ଭୁଷ ସଭ୍ୟ ପାଦେ ତୋ ଚିହ୍ନ ବିଂଶତି ମହାଲକ୍ଷ୍ୟା ଗୀତା ଭଜେ। 19ଟା ଚିହ୍ନ ପଣ୍ଡିତ ମଣ୍ଡଳୀ ରାଧାଙ୍କ ତଳପାଦରେ।
କଣ ଟିକେ କେରଳ କରିକି ଆପଣ କହନ୍ତୁ।
ଛତ୍ରାରୀ କହିଲେ ଛତ୍ରୀ ଆଉ ଚକ୍ର।
କ୍ୟାସେଟ ହଉଛି ନା, କେରଳ କରିକି କହନ୍ତୁ।
ହଁ, ଛତ୍ରୀ ଆଉ ଚକ୍ର, ଧ୍ୱଜ, ପୁଷ୍ପ, ବଲ୍ଲି, ବଳୟ, ପଦ୍ମ, ଅର୍ଦ୍ଧରେଖା, ଅଙ୍କୁଶ, ଅର୍ଦ୍ଧେନ୍ଦୁ, ଜବ, ଶକ୍ତି, ଗଦା, ରଥ, ବେଦୀ, କୁଣ୍ଡଳ, ମତ୍ସ୍ୟ, ପର୍ବତ, ଧରା।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ରହ, 19ଟା ମୋର ଦରକାର ଆଜ୍ଞା।
କାଇଁ ଆଉ ଅଧିକା ଯିବା?
ହେ ପଣ୍ଡିତେ, ଆଉ ଲକ୍ଷ୍ମୀଙ୍କର ପାଦରେ ଯୋଉ ଚିହ୍ନ ଅଛି, ରାଧାଙ୍କ ପାଦରେ ସେଇ ଚିହ୍ନ।
ଗୋଟିଏ ଚିହ୍ନ।
ପୁନର୍ବାର ବିଦଗ୍ଧ ମାଧବ ବହିରୁ ରୂପ ଗୋସ୍ୱାମୀ ଲେଖିଲେ, କହିଲା ବନ୍ଦେ ଅମ୍ବୁଜ ଅଙ୍କୁଶ ଜବଧ୍ୱଜ ଚକ୍ରରେଖା ସ୍ୱସ୍ତ ଅଷ୍ଟକୋଣ ପବି ଲିଖିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ।
କଣ?
ଇଏ ହଉଛି କୃଷ୍ଣଙ୍କର 18 ଚିହ୍ନ ଆଜ୍ଞା। ଇଏ ରାଧାଙ୍କର 19ଟା ଚିହ୍ନ ଗଲା, କୃଷ୍ଣଙ୍କର 18 ଚିହ୍ନ।
ମାନେ ମା ରାଧାଙ୍କର ପାଦରେ 19 ଚିହ୍ନ ଗଲା, ପ୍ରଭୁ କୃଷ୍ଣଙ୍କର ପାଦରେ 18 ଚିହ୍ନ।
ହଁ ହଁ,
ଦିଅ।
ମଉସା।